ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତା ଆପଣମାନଙ୍କୁ ବିଟୁ ପିହୁ ବ୍ଲଗ୍ସରେ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଟୁ ସକାଳୁ ପାଠ ପଢ଼ୁଥିଲା, ତ ତାକୁ ମୁଁ ବରା ଆଉ ମାଲପୁଆ ଦେଇଛି ଖାଇବା ପାଇଁ, ସେ ଖାଉଛି। ଆଜି ଆମର ଏଠି ଶୁଖୁଆ ବିକ୍ରି ଆସିଛି। ତ ସେଠିକାର ଶୁଖୁଆ, ଆମେ ଯେଉଁଠି ରହୁଛୁ ସେଠି ଏତେ ଭଲ ଶୁଖୁଆ ମିଳେନି, ତ ମୁଁ ଏଠି ଗାଁର ଶୁଖୁଆ ନେଇଯାଏ।
ଶହ କେତେ ନେଉଛ? ଆଉ ଇଏ ଲୁଣି ଟିକେ ଦେଖ।
ଲୁଣି ଚମ୍ପା ଅଛି, କୋକିଳ ଅଛି, ଚାନ୍ଦି ଅଛି, ଲୁଣି ଶିଳା ଅଛି।
ଏଇଟାକୁ ଚମ୍ପା କହୁଛ?
ଏଇଟା ଭଲ, ଏଇଟା ଭଲ ନା?
ଏଇ ଚମ୍ପାରୁ ଟିକେ ଦେଲେ। ଚମ୍ପା ନେବା ନା ଚମ୍ପା?
ଚମ୍ପା ଦିଅ, ମଲ୍ଲି ଦିଅ।
ଶୁଖିଲା ଶୁଖିଲା ଦିଅ।
ସବୁ ଶୁଖିଲା ଭଲ।
ଏଇଟା ଭଲ ନା?
ଆଉ ନେବା ନା? ଏଇ ଶୁଖା ନେବା। ଏ ସବୁ ଏକା।
ଏଇଟା ଭଲ ନୁହଁ ନା?
ହଁ, ସେଇଟା ଭଲ।
ଏଇଟା
ଗୋଟେ କଣ୍ଟା, ୟା ଦେହରେ ବି ଗୋଟେ କଣ୍ଟା ନା, କଣ୍ଟା ବେଶୀ।
କଣ୍ଟା ଯାର ଗୋଟିଏ ଭଲ।
ଏଇଟାରେ ଆଉ ଟିକେ ଥିବ, ଏଇଟା।
କୋକିଳ ବି ଭଲ।
ଏଇଟା ଅଲଣା ନା? ଏଇଟା ତା ବାପା ପାଇଁ ଅଲଣା, ଇଏ ନେବି।
ଏଇ ଶୁଖାରୁ ଦିଅ, ଏଇ ସେଇ ଚମ୍ପା ଆଉ କୋକିଳା ମିଶେଇକି ନହେଲେ।
ଯାଉ ଭାଇ, ଯାଉ। ହଁ।
କୋକିଳା ଚମ୍ପା ମିଶେଇକି ନହେଲେ।
ହଁ ନା।
ନା, ତାକୁ ଦିଅନି, ତାକୁ ନହେଲେ।
ନା।
ନା, ତାକୁ ନୁହେଁ, ଏଇ ଚିରା ବାଲା ଟିକେ ଦିଅ।
ସବୁ ସେ ଚିରା ଅଛି।
ହଁ।
ହଁ, ଦିଅ ସେଇଆ।
ସେ ଆସୁ, ସେ ଆସୁ, ମାଡ଼ ଖାଇବ।
ଅଧ କେଜି ନହେଲେ ଏଇ ସବୁ ଅଧ କେଜି। ଏଇଥିରୁ ଦିଟା, ସେଥିରୁ ଦିଟା ମିଶେଇକି ଦିଅ। ଟିକେ ବଡ଼ ବଡ଼ ଦିଅ। କାଇଁ ଇଏ ଚାନ୍ଦି କାଇଁ? ବଡ଼ ଆଣିଛ ନା ଛୋଟ?
ଚାନ୍ଦି ଏଇଟା ଅଛି।
ବଡ଼ ନା ଛୋଟ?
କେତେ ରେଟ୍ ପଚାରିଲ?
ନା ନା, ତାକୁ ଦିଅ, ଟିକେ ନାକୁ ବାହାରି। ଇଏ ଅଧ କେଜି କେତେ ନେବ?
ଅଧ କିଲୋ।
କିଛି କରିବନି, କିଛି କରିବନି।
110 ଟଙ୍କା ଅଧ କେଜି, 250।
କି ଲାଭ ପୁଣି ଏତେ ରେଟ୍?
ଇଏ ଅବୁଡ଼ି, ଇଏ ରେଟ୍ 250।
ନା ବା, ତମେ ଏତେ ରେଟ୍ କହୁଛ।
250।
ଆଉ ଇଏ 250 କେତେ?
ସେ 250 ପଡ଼ିବ।
ଇଏ 250।
ଆରେ, ସବୁବେଳେ ମୁଁ ଶୁଖୁଆ ଦେଇଯାଏ, କେହି କହୁନାହାନ୍ତି ଖରାପ ଶୁଖୁଆ ଦେଉନି। ତାଙ୍କର ରଖନ୍ତି।
250 ନେବା ନା ଅଧ କେଜି ନେବା ସେ ଶୁଖୁଆ?
ନା, 250 ନିଅ, ଏତେ ଟଙ୍କା କଣ?
250 ଦେଇଦିଅ, ଲୁଣିଟା ରହିବନି। ଏଥିରୁ ଦିଟା, ସେଥିରୁ ଦିଟା ମିଶେଇ ଦେଇଦିଅ, ଥରେ ଅଧେ ଖାଇଦେଲି ଗଲା। ସେତିକି 250। ସେତିକି ହେଲା।
ହଉ ଥାଉ।
ହଉ।
ଏଇ ଆଦେହରୁ 250 ଦେଇଦିଅ।
ସେଥିରୁ 250 ଦେଇଦିଅ। ଆଉ ଏଇଥିରୁ ଏଇ ଚିଙ୍ଗୁଡ଼ି ଟିକେ ନିଅ।
ହଁ, ସେ ଆସୁ ଆସୁ। ଏଇ ଆକୁ ଟିକେ ନଉନୁ। ସେଇଠୁ ଚଲେଇବା। ଦିଦି ଆସୁ, ଦିଦି ଆସୁ, ଚଲେଇଦବ ହେଲା। ତାକୁ କହ ଟିକେ ଦବ ସାଇକେଲ। ଦିଦି ଆସୁ, ଦିଦି ଆସୁ, ତ ନବା। ଦିଦି କଥା ହଉଛି ନା ତତେ,
କାରଣ ଶୁଖୁଆ ଅଛି 30-35 ଟଙ୍କା।
ଦିଦି ହାତ।
250। ମାନେ ସେ ଶୁଖୁଆ ଖାଇପାରିବେନି, କେମିକାଲ ଶୁଖୁଆ।
ଆଉ ଇଏ କଣ ଭଲ?
ଭଲ ଶୁଖୁଆ ଏଠି ମୁଁ ସବୁବେଳେ ଦେଇଯାଉଛି ଶୁଖୁଆ, ସବୁବେଳେ ମୁଁ ଆସି
ସେଠି ଉପରେ ଉପରେ।
ସେ ଭଲ ଶୁଖୁଆ।
ସେ ବଡ଼ ବଡ଼। ଏଇଟା ସବୁ ମାନେ ଇଚ୍ଛା ହଉନି ଖାଇବାକୁ।
ଥାଉ, ଯାଇପାରିବୁନି। ସେଟା କୁଆଡ଼େ ଯାଉଛନ୍ତି, ଗାଡ଼ି ଆଉଛି, ଜମା ଯିବୁନି। ପୁଣି ପଡ଼ିଯାଇଛୁ, ପୁଣି ପଡ଼ିଯିବୁ, ବେଶୀ ଖଣ୍ଡିଆ ହେଇଯିବ, ବେଶୀ ଖଣ୍ଡିଆ ହେଇକି ଏଡ଼େ ବଡ଼ ହେଇଯିବ।
ଆମର ଶୁଖୁଆ ସେମିତି।
ନା, ତମର ଏଠି ଶୁଖୁଆ ରଖନ୍ତି?
ସେଠି ଉପରେ ଉପରେ।
ଭଲ ଚିଙ୍ଗୁଡ଼ି।
ସୁନୁ, ଖୁସି, ଖୁସି, ଆ ଆ ଆ ଆ, ଖୁସି ଖୁସି, ଆ ଆ ଆ ଆ, ଖୁସି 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 ପଳେଇଲା। ତା ନା। ଜଣେ ଦେଇ ହେବେ, ତାଙ୍କ ବାଡ଼ିରେ ଏଇ କୋଳି, ତାଙ୍କ ବାଡ଼ିରେ ତିନି ଚାରିଟା ଗଛ ଅଛି। ଆଉ ଏ କୋଳି ବହୁତ ମିଠା। ଗୋଟେ ଗୋଟେ କୋଳି ଥାଏ ଖଟା ଲାଗେ, ଆଉ ଗୋଟେ ଗୋଟେ କୋଳି ଥାଏ ଯେ ମିଠା ଲାଗେ, ପୋକ ଭିତରେ ହେଇଥାଏ। କିନ୍ତୁ ଏଇ କୋଳି ମିଠା କିନ୍ତୁ ପୋକ ହେଇନି। ମୁଁ ଏଠି କୋଳି ଶୁଖଉଛି ଆଉ ଗୋଟେ ଗୋଟେ କରି ବି ଖାଇ ବି ଦେଉଛି।
ଖଟା କୋଳି ହେଇଥିଲେ ମୁଁ ଖାଇନଥାନ୍ତି, କାହିଁକିନା ମୋତେ ଖଟା କୋଳି ଭଲ ଲାଗେନି। କିନ୍ତୁ ମିଠା କୋଳି ଯେହେତୁ ମୁଁ ଶୁଖଉଛି ଆଉ ଗୋଟେ ଗୋଟେ ଖାଇବି ଦେଉଛି। ମୋତେ ଗାଁରେ ରହିବାକୁ ବହୁତ ଭଲ ଲାଗେ। ବିଟୁ ପିହୁକୁ ବି ଗାଁରେ ରହିବାକୁ ଭଲ ଲାଗେ। ବିଟୁ ପିହୁ କୁହନ୍ତି ଆମେ ଗାଁରେ ବେଶୀ ଦିନ ରହିବା ପାଇଁ, କିନ୍ତୁ ରହି ହୁଏନି, କାହିଁକିନା ବିଟୁର ପରୀକ୍ଷା ଅଛି। ଖରା ଛୁଟିରେ ବି ଆସିକି ରହି ହୁଏନି, କାହିଁକିନା ଖରା ଛୁଟିରେ ଆସି ହୁଏନି, ଆମ ଘରକୁ ଯିବାକୁ ପଡ଼େ। ଆମ ଘରକୁ ମୁଁ ବର୍ଷରେ ଥରେ ଯାଏ, ତ ସେଥିପାଇଁ ମୁଁ ମୋ ଶାଶୁ ଘରକୁ ଯାଇପାରେନି। ପିହୁକୁ ବି ଏ କୋଳି ବହୁତ ଭଲ ଲାଗୁଛି, ମିଠା ମିଠା ଲାଗୁଛି। ତ ସେ ବୁଲି ବୁଲିକା ବହୁତ ଖାଇସାରିଲାଣି। ମୁଁ ମନା କରୁଛି ଖାନା, କାଶ ହେବ, କିନ୍ତୁ ସେ ଖାଇଦେଉଛି। ଘରେ ଅଳ୍ପ କୋଳି ଥିଲା, ତ ଦେଇ କହିଲେ ଯା ଝିଅ ନେଇ ଆସିବୁ, ମୁଁ ନେଇକି ଯିବି ବୋଲି। ଆମ ଝିଅ ଯାଇକି ନେଇକି ଆସିଲା କୋଳି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।